କଂଗ୍ରେସରେ ସାମିଲ ହେଲେ ବିଜେପି ନେତ୍ରୀ। କଟକ ସହରରେ କଂଗ୍ରେସ ସଂଗଠନ ଦିନକୁ ଦିନ ସୁଦୃଢ଼ ହେଉଥିବା ବେଳେ ଆଜି ଶକ୍ତିନଗରସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବହୁ ବିଜେପି ଓ ବିଜେଡି ନେତା ଏବଂ କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି।
ଯେହେତୁ ପ୍ରଶାସନିକ ଦକ୍ଷତା ବର୍ତ୍ତମାନ ବିଜେପିର ପୁରା ସରିଯାଇଛି, ପ୍ରଶାସନିକ କ୍ଷମତା ତାଙ୍କ ପାଖରେ ନାହିଁ, ସେମାନେ ଲୋକ ସେବାରେ ଆଉ ନାହାନ୍ତି। ସରକାରକୁ ଆସିଗଲା ପରେ ସେମାନେ ଲୋକମାନଙ୍କୁ ଭୁଲି ଗଲେଣି। ବର୍ତ୍ତମାନ ଯେଉଁମାନେ ଦକ୍ଷ କର୍ମୀ କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ଉପେକ୍ଷିତ। ସେମାନେ ଲୋକଙ୍କ କାମ କରିବାକୁ ଚାହୁଁଥିଲେ ବି କରିପାରୁନାହାନ୍ତି। ତାପରେ ମୁଁ ତ ଦୀର୍ଘ 25 ବର୍ଷ ହେଲାଣି ବିଜେପିରେ ରହିଥିଲି। ସାଙ୍ଗଠନିକ ଦୃଷ୍ଟିରୁ ମୁଁ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ମଧ୍ୟ ଥିଲି କଟକ ଜିଲ୍ଲାର, ଫାଇନାନ୍ସ କମିଟି ଚେୟାରମ୍ୟାନ୍ ଥିଲି କର୍ପୋରେସନର। ମୁଁ 201997 ମସିହାରେ ଆମର ସେତେବେଳେ ଯଦି ମ୍ୟୁନିସିପାଲିଟି ଥିଲା, ସେତେବେଳେ କଂଗ୍ରେସର ଗଡ଼ ଥିଲା ପୁରା। 24 ନମ୍ବର ୱାର୍ଡ଼ କହିଲେ ଚଳିବନି, ପ୍ରାୟ ୱାର୍ଡ଼ରେ କଂଗ୍ରେସର ଦବଦବା ଥିଲା, କଂଗ୍ରେସ ସରକାର ଥିଲା। ସେତେବେଳେ ମୁଁ ବିଜେପିକୁ ନେଇକିରି ସେଠି ସ୍ଥାପନ କରିଥିଲି। ମୋ ଫେସ୍ ଭ୍ୟାଲୁରେ କଂଗ୍ରେସ ଶଙ୍କରପୁରରେ କଂଗ୍ରେସକୁ ବାଜିମାତ ମାରି ଯଦି ବିଜେପିକୁ କିଏ ଆଣିଥାଏ, ସିଏ ହେଲା ସରସ୍ୱତୀ ପାଣି। ଯେ ଆମେ ଯଦି ଗୋଟେ ଦଳରେ ରହିଛୁ, ଲୋକଙ୍କର କାମ କରିବୁ ନାହିଁ, ଲୋକଙ୍କର କଥା ବୁଝିବୁ ନାହିଁ, ଲୋକଙ୍କର କାମ ଠିକ ଢଙ୍ଗରେ ହବ ନାହିଁ, ମାନେ ତାକୁ କ'ଣ କହନ୍ତି, ସବୁ କାମକୁ ସେମାନେ କଣ୍ଟ୍ରାକ୍ଟରକୁ ଦଉଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ସେମାନେ ଶାସନ କରୁନାହାନ୍ତି, ସେମାନେ କେବଳ ପଇସା ଲୋଭୀ, ତାଙ୍କର ଆଉ କିଛି ନାହିଁ।
ଆଗକୁ ବଢିବା ପାଇଁ ସୁଯୋଗ ମିଳୁନି।
ଆଗକୁ କେମିତି ଆମେ ଆଗକୁ ଯିବୁ? ଲୋକଙ୍କର କାମ କରୁଛୁ, କିନ୍ତୁ ଆମେ ଆଗକୁ ଯାଇପାରୁନୁ। ଆମେ ଯଦି ପ୍ରଶାସନିକ ଦକ୍ଷତା ଆମ ପାଖରେ ନ ରହିବ, ଶକ୍ତି ନ ରହିବ, ଆମେ କେମିତି ଲୋକଙ୍କର କାମ କରିବୁ?
କଟକ ଚୌଦ୍ୱାର ଓ କଟକ ସଦର ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତା ଓ କର୍ମୀମାନଙ୍କୁ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ଦଳୀୟ ଉତ୍ତରୀୟ ଓ ପୁଷ୍ପମାଲ୍ୟ ପ୍ରଦାନ କରି ଦଳରେ ସ୍ୱାଗତ କରିଥିଲେ। ଏହି ଅବସରରେ କଟକ ମହାନଗର ନିଗମର 36 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତଥା ବରିଷ୍ଠ ବିଜେପି ନେତ୍ରୀ ସରସ୍ୱତୀ ବାରିକ ଓ ଅମରେନ୍ଦ୍ର ରଥ ନିଜ ସମର୍ଥକମାନଙ୍କ ସହିତ କଂଗ୍ରେସରେ ଯୋଗ ଦେଇଥିଲେ। ସେହିପରି 51 ନମ୍ବର ୱାର୍ଡର ଯୁବ ନେତା ସ୍ୱପ୍ନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବହୁ ବିଜେଡି ସମର୍ଥକ ଯୁବକ ମଧ୍ୟ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ନୂତନ ଭାବେ ଦଳରେ ଯୋଗ ଦେଇଥିବା ସମସ୍ତଙ୍କୁ ସ୍ୱାଗତ କରି ଶ୍ରୀ ଚୌଧୁରୀ କହିଥିଲେ ଯେ ସମସ୍ତେ ଏକଜୁଟ ହୋଇ ଶୃଙ୍ଖଳିତ ଭାବରେ କାମ କଲେ କଟକରେ କଂଗ୍ରେସ ଆହୁରି ଶକ୍ତିଶାଳୀ ହେବ। ସେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ନୂତନ ସଦସ୍ୟମାନେ ମଧ୍ୟ କଂଗ୍ରେସ ଦଳ ସେମାନଙ୍କୁ ସମ୍ମାନର ସହ ଗ୍ରହଣ କରିଥିବାରୁ ଶ୍ରୀ ଚୌଧୁରୀଙ୍କ ପ୍ରତି କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଦଳ ପାଇଁ ନିଷ୍ଠାର ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକରୁ ନୃସିଂହଚରଣ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।